ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ସୁନାବେଡ଼ା ଅଭୟାରଣ୍ୟରୁ ଦୁଇଟି ଆଇଡି, ତିନିଟି ଡିଟୋନେଟର ଉଦ୍ଧାର ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟର ଚେରେଚୁଆ ଓ ଜାମଗାଁ ରାସ୍ତାରେ ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ ହୋଇଛି। ସେଠାରୁ ଦୁଇଟି ଆଇଡି ଓ ତିନିଟି ଡିଟୋନେଟରକୁ ସିଆର୍ପିଏଫ୍ ଓ ଏସ୍ଓଜି ଯବାନମାନେ ଉଦ୍ଧାର କରିଛନ୍ତି। ଏଥିସହିତ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କିଛିଦିନ ହେବ ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କ ଗତିବିଧି ସ୍ଥିର ରହିଥିଲା। ତଥାପି ସିଆର୍ପିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ ଚଳାଇଥିଲେ। ଏହି ରାସ୍ତାରେ ମାଓବାଦୀମାନେ କୌଣସି ଏକ ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରିଥିବା ଅନୁମାନ କରାଯାଉଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।